ବାର୍ଷିକ ସାମ୍ବ ଦଶମୀ ମହୋତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡାସ୍ଥିତ ଗଣ୍ଡ ଭବନ ପରିସର ମଧ୍ୟରେ ଗଣ୍ଡ ସମାଜର ଆରାଧ୍ୟ ଦେବତା ମହାପ୍ରଭୁ ଜଙ୍ଘା ବଡ଼ଦେଆଙ୍କ ବାର୍ଷିକ ପୂଜା ମହୋତ୍ସବ ପୌଷ ମାସ ସାମ୍ବ ଦଶମୀ ତିଥି 9/1/2025 ରିଖ ଗୁରୁବାର ଦିନ ପାଳନ ହେବାକୁ ଯାଉଛି। ଏଥିରେ ମନ୍ଦିର କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ଓଡ଼ିଶା ପ୍ରଦେଶ ମହାସଚିବ ପ୍ୟାରୀମୋହନ ନାୟକ, ଗଣ୍ଡୱାନା ଗଣ୍ଡ ମହାସଭାର ଅନୁଗୁଳ ଜିଲ୍ଲା ସଭାପତି ସଦାଶିବ ନାୟକ, ପୂର୍ବତନ ଜିଲ୍ଲା ସଭାପତି ବିରଞ୍ଚି ନାୟକ, କେନ୍ଦ୍ର କମିଟି ସଭାପତି ଭଜମନ ନାୟକ, ଉପସଭାପତି ତରୁଣ ସେନ ନାୟକ, ସାମାଜିକ ମହାସଚିବ ସାନନ୍ଦ ନାୟକ, 6 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ସିଂ, ରାଜ୍ୟ ସେବାନେତ୍ରୀ ସୁଜାତା ନାୟକ, ଜାହ୍ନବୀ ନାୟକ ସମେତ 16 ଗୋଟି ପୁଞ୍ଜର ସଭାପତି ସମ୍ପାଦକମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।